ପୃଥିବୀର ଅନ୍ତ କିପରି ହେବ ସେ ନେଇ ଅନେକ ଦେଶରେ ଭିନ୍ନ ଭିନ୍ନ ଭୟଙ୍କର ଭବିଷ୍ୟବାଣୀ କରାଯାଇଛି। ଏହା କିପରି ଆରମ୍ଭ ହେବ ସେ ନେଇ ମଧ୍ୟ ସଙ୍କେତ ଦିଆଯାଇଛି। ନିକଟରେ ମେକ୍ସିକୋ ଆକାଶ ହଠାତ୍ କଳା ହୋଇଯାଇଥିଲା। ମୋରିଡାର ସ୍ଥାନୀୟ ବାସିନ୍ଦା ଏନେଇ ଭୟଭୀତ ହୋଇପଡ଼ିଥିଲେ। ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ କିପରି ଅନ୍ଧକାରମୟ ପରିବେଶ ହୋଇଗଲା? ବାଇବେଲରେ କରାଯାଇଥିବା ଭବିଷ୍ୟବାଣୀ କ'ଣ ସତ ହେବାକୁ ଯାଉଛି? ଦୁନିଆ ଶେଷ ହେବା ପୂର୍ବରୁ ପ୍ରାୟଶ୍ଚିତ କରିବା ଉଚିତ ବୋଲି କେତେକ ଭାବି ନେଇଥିଲେ। ଏଭଳି ଅନେକ ଚିନ୍ତା ସେମାନଙ୍କ ମନକୁ ଘାରିବାକୁ ଲାଗିଲା। ରାଜ୍ୟ ଗ୍ରାମୀଣ ବିକାଶ ବିଭାଗ ଏନେଇ ତତ୍ପରତା ଦେଖାଇଥିଲା। ସେ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାଇଥିଲା ଯେ ହଠାତ୍ ପଙ୍ଗପାଳ ଦଳ ସହର ମଧ୍ୟକୁ ପ୍ରବେଶ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପଙ୍ଗପାଳ ଏକତ୍ର ଆସିବା ବେଳେ ସୂର୍ଯ୍ୟକିରଣ ମଧ୍ୟ ଲୁଚି ଯାଇଥାଏ। ଆପଣମାନେ ପଙ୍ଗପାଳଙ୍କୁ ଦେଖି ଭୟ କରିବା ଆବଶ୍ୟକ ନାହିଁ। ସେମାନେ ପାଖ ଜଙ୍ଗଲରୁ ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ଫେରିଯିବେ। ଏହି ଘଟଣା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ ଖବର ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।